9 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ପଡ଼ିଛି। ଓଡ଼ିଶାରେ ପ୍ରଥମ କରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ଥିତ ଦିଗଶିରା, ଡାହୁକବୁଡ଼ ଏବଂ ତମାମୁର୍ରା ଗ୍ରାମର ସଙ୍ଗମସ୍ଥଳୀରେ 1008 କୁଣ୍ଡିୟ ଶ୍ରୀରାମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତବର୍ଷର କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ଆସି ଯୋଗ ଦେଇଥିଲେ। ଦୀର୍ଘ 9 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ
ଆଜ ଆମର ଶ୍ରୀ 1008 ଶ୍ରୀ ବିଶ୍ଵଶାନ୍ତି ଶ୍ରୀ ରାମ ମହାଯଜ୍ଞ ସମ୍ପୂର୍ଣ୍ଣ ହେଲା। ବଡ଼ା ଶାନ୍ତି ଶୃଙ୍ଖଳାରେ ପୂର୍ଣ୍ଣ ଥିଲା। ଆରେ ଯଜ୍ଞ ଖାଲି ଓଡ଼ିଶାରେ ନେଇ, ଭୋଲୋକ, ଦେଲୋକ, ଗୋଲୋକ, ପୁରା ବିଶ୍ୱ କେ କଲ୍ୟାଣ କରବା। ଆମର ଧରତୀ ମାନବ ଜୀବନ କେ ତ ସନାତନ ଧର୍ମ କେ ରକ୍ଷା ହେବା।
ସେବା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଲୋକଙ୍କୁ 3 ଦିନ ଧରି ପାଣି ପିଇବାକୁ ଦେଇଥିଲେ। ଏହା ସହିତ ବଜରଙ୍ଗ ଦଳ, ଡୁଙ୍ଗୁରିପାଲି ଡ୍ରାଇଭର ମହାସଂଘ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଦି ସଂଗଠନଗୁଡ଼ିକ ମଧ୍ୟ ଲୋକଙ୍କୁ ସରବତ ଓ ପାଣି ଯୋଗାଇ ଦେଇଥିଲେ। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି।
ମାନେ ଆମର ଅଞ୍ଚଳରେ ଏଇଟା ଗୋଟେ ବିଶେଷ ଭକ୍ତି ପରିବେଶ ସୃଷ୍ଟି କରିଛେ ଆଉ ସମସ୍ତେ ଆଗ୍ରହର ସହିତ ଏଇ ମାଟିକେ ଆଇସନ୍। ଏଇଟା ଶୂନ୍ୟ ମାଟି ଥିଲା, ଇନ ଶୂନ୍ୟ ହେଇଥିଲା, ଏଇଟା ପୂର୍ଣ୍ଣ ହେଇଗଲା ଆଜି। ଆର୍ ଆମେ ପୂର୍ଣ୍ଣାହୁତି କରିଛୁ। ସମସ୍ତଙ୍କୁ ପ୍ରିଣ୍ଟ ମିଡ଼ିଆ, ଆମର ଅଗ୍ନିଶମ ବିଭାଗ, ହେଲ୍ଥ ବିଭାଗ, ପୋଲିସ ବିଭାଗକୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇଟା ଯେତେ ପ୍ରଚାର ପ୍ରସାର ହେଇଛେ, ସେତେ ସୁରୁଖୁରୁ ଭାବରେ ସମାପନ ହେଇଛେ। ତେଣୁକରି ସମସ୍ତଙ୍କର ପାଖେ ମୁଁ କୃତଜ୍ଞ ହେ। ଯେହେତୁ ଏଇଟା ଓଡ଼ିଶାରେ ପ୍ରଥମ ହେଇକରି ହେଇଛେ, ସବୁ ଲୋକମାନଙ୍କର ଭିତରେ ବହୁତ ଆଗ୍ରହ ଥିଲା, ବହୁତ ଉତ୍କଣ୍ଠା ଥିଲା। ସମସ୍ତେ ଚାହୁଁଥିଲେ କେନ୍ତା କରି 1008 କୁଣ୍ଡ ହେବା ବୋଲିକରି। ଆର୍ ସମସ୍ତେ ବହୁତ ଆଗ୍ରହର ସହିତ ଆଇଛନ୍। ବହୁତ ଦୂର ଦୂରାନ୍ତରରୁ ମାନେ ଭକ୍ତଗଣ କିନି ଦେଖବାର୍ ଲାଗି ଆଇଛନ୍। ଆଜ ପ୍ରବଳ ଭିଡ଼ ଥିଲା, ଲକ୍ଷାଧିକ ଭିଡ଼ ଥିଲା, ଆମର ସାମର୍ଥ୍ୟର ବାହାରେ ଭିଡ଼ ଥିଲା। ଯାହା ହଉ, ସବୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇଛେ। ଆମେ ପୂର୍ଣ୍ଣାହୁତି କରିଛୁ ଆଉ ସେଟା ଭଗବାନଙ୍କର ଆଶୀର୍ବାଦ ବୋଲିକରି ମୁଁ ଅନୁଭବ କରୁଛେ।
ଆମର ସୌଭାଗ୍ୟ ଯେ କର୍ତ୍ତା ରୂପେ ଏହି ଯଜ୍ଞର ହୋମକୁଣ୍ଡରେ ବସିବାର ସୌଭାଗ୍ୟ ଲାଭ କରିଛୁ, ଯାହାକି 1008 କୁଣ୍ଡୀୟ ମହା ଶ୍ରୀରାମ ମହାଯଜ୍ଞର ଯଜ୍ଞକୁଣ୍ଡରେ ବସିବାର ଅପୂର୍ବ ସୁଯୋଗ ପାଇଥିବାରୁ ଏହି ଦିଗଶିରା ପୁଣ୍ୟମାଟି ଧନ୍ୟ ମନେ କରୁଛି ଏବଂ ନିଜର ପରିବାର ସମସ୍ତେ ଆମେ ଧନ୍ୟ ହୋଇଯାଇଛୁ। ଏଥିପାଇଁ ଏହି ଶ୍ରୀରାମ ପ୍ରଭୁ ତଥା ଏହି ଦେବାଦେବୀଙ୍କ ଠାରେ ମୋର କୋଟି ପ୍ରଣତି ଗୁହାରି କରୁଛି। ଆଜିର ଏହି ମହାଯଜ୍ଞର ଅପୂର୍ବ ସାଫଲ୍ୟ ମଣ୍ଡିତ କରି ଏହି ଦିଗଶିରା ଗ୍ରାମ ତଥା ତମାମୁରା ଏବଂ ଡାହୁଗୁଡ଼ ସମସ୍ତ ଅଞ୍ଚଳବାସୀମାନଙ୍କର ସହଯୋଗ ଏବଂ ସହଭାଗିତାରେ ଆଜିର ଏହି ମହାଯଜ୍ଞ ସାଫଲ୍ୟ ମଣ୍ଡିତ ହେଇଛି। ଏଥିପାଇଁ ଆମେ ଗର୍ବିତ। ଆଜି ଏହି ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଗ୍ରାମବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।